ତ ଆଜି ଆମ ପାଖରେ ଅଛି ଗୋଟେ ପାର୍ସଲ, ଯୋଉଟା କି ହଉଛି ଯାଦୁଇ ପାର୍ସଲ। ପାଜା କଣ ଅଛି ଭିତରେ ଦେଖ। ୱାଟର ପ୍ରୁଫ ଟେପ୍, ଯୋଉ ମାନେ କି ଏ ଟେପ୍ କମ୍ପାନୀ ବାଲା ଦାବା କରୁଛନ୍ତି ଯେ ଏମାନେ ଯେତେ ବଡ ପାଣି କଣ ଡ୍ୟାମ୍ ଭୁଷୁଳି ଗଲେ ବି ଏମାନେ ଯଦି ପ୍ଲାଷ୍ଟର ମାରିଦେବ ବୋଲେ ପାଣି ବନ୍ଦ ହେଇଯିବ। ଦେଖ କଣ କହୁଛନ୍ତି ସେମାନେ।
Cantik
ଦେଖାଗଲା କି ନାଇଁ? ହଁ, ଆମ ପାଖରେ ଅଛି ଆଜି ସେ ପ୍ଲାଷ୍ଟର। ତ ଚାଲ ଟ୍ରାଏ କରି ଦେଖିବା ଏଇଟା ସତରେ କାମ କରୁଛି କି କାମ କରୁନି। ଏକ୍ସପେରିମେଣ୍ଟ କରିବା ପାଇଁ ଆମେ ଯାଇକି ସୁନପାମ୍ପୁଡ଼ି ବାଲା ପାଖରୁ ପ୍ଲାଷ୍ଟିକ ବାଲ୍ଟି ଧରିକି ଆଇଛୁ। ଆଉ ଯଦି ଆମ ଘର ବାଲ୍ଟି ଏମିତି କଣା କରିଦେଇଥାନ୍ତି, ଘରେ ମତେ ଠିଆ ଲତ ପକେଇଥାନ୍ତି। ସକ୍ସେସଫୁଲ। ଫଟେଇବାର ଏକ୍ସପେରିମେଣ୍ଟ ମୋର, ଫଟେଇବାର ଏକ୍ସପିରିଏନ୍ସ ଅଛି। କଣା ତାହେଲେ ପାଣି ଭର୍ତ୍ତି କରିବା, ଆସ ପାଣି ଭର୍ତ୍ତି କରିବା। ପାଣି ଭର୍ତ୍ତି, ପାଣି ତ ଏତିକି ଏକା ସବୁ ଗଳିଯିବ, ପାଣି କଣ ଭର୍ତ୍ତି କରିବି? ଏଇଟା ହଉଛି ସେ ପ୍ଲାଷ୍ଟର। କେମିତି ମାରିବୁ ବେ?
मुझे क्या पता, मुझसे पूछे जा रही है बार बार।
ସିଲ୍ ମାରିଦେଲି, ଦେଖିବା କାମ ଦଉଛି ନା ନାଇଁ। ଗଳୁଛି, ଗଳୁଛି। ଯେମିତିକି ଆମେ ଦେଖିଲେ ଚାଇନା ଲୋକଙ୍କର ସବୁ ଜିନିଷ ଡୁପ୍ଲିକେଟ, ଏଇଟା ବି ସେ ଡୁପ୍ଲିକେଟ ମାଲ ବୋଧେ। ସକ୍ସେସଫୁଲ, ସକ୍ସେସଫୁଲ। ଦେଖ, ୱାର୍କ, ଇଟ୍ ୱାର୍କ। କାମ ଦଉଛି ଯେ ଗଳୁଛେ, କାମ ଦଉଛି ଯେ ଗଳୁଛି।
अरे कहना क्या चाहते हो?
ତ ଏ ଭିଡିଓରେ ଆମେ ଶିଖିଲେ ପ୍ଲାଷ୍ଟର କାମ ଦଉଛି ଯେ ଦଉନି, ଦଉଛି ଯେ ଦଉନି। ତ ଆମେ କଣ କରିବା? ଚାଇନା ବାଲାଙ୍କ ପ୍ଲାଷ୍ଟର ତାଙ୍କ ଚାଇନା ଲୋକ ପରି ଏକା ଗୋଟେ ଦିନ ଲାଷ୍ଟିଂ, 2 ଦିନ ପରେ ଯିବନି। ହେଲେ ଏଟା ତ ଗୋଟେ ଦିନ ବି ଲାଷ୍ଟିଂ ଦେଲାନି। ତ ଏଇଠୁ ଆମେ ସେ ସିଦ୍ଧାନ୍ତରେ ପହଞ୍ଚିଲେ ପ୍ଲାଷ୍ଟର କେବେ ଲଗେଇବନି କି କିଣିବନି। ଆଉ କେବେ ସୁନପାମ୍ପୁଡ଼ି ବାଲା ପାଖକୁ ଯାଇକି ବାଲ୍ଟି ଆଣି ଏକ୍ସପେରିମେଣ୍ଟ କରିବାର ଇଚ୍ଛା ହେଲେ ମତେ କହିବ, ହେଲା। ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ। ମୁଁ ଯାଉଛି, ବାଲ୍ଟି ଫିଙ୍ଗିଲି। ପରେ ଗୋଟେ କାହିଁକି ହେଲା।